ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ମା ସମଲେଇଙ୍କ ଦୟାନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ଆଉ ବହୁତ ଦିନୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି, ଆଉ ଖାସ୍ କରି ବୋଲିକରି ମୋର୍ ଜୟଶ୍ରୀ ବେଟି ଲାଗି। ଆଉ ଆଜି ସେ ତାର୍ ସ୍କୁଲରେ ଡ୍ୟାନ୍ସ କମ୍ପିଟିସନ୍ ଅଛେ, ତ ଯେହେତୁ ରେଡ଼ି ରୁଡ଼ା ହେଇକିରି ବାହାରିଛେ, ତ ଭାବିଲି ବ୍ଲଗ୍ଟାକେ ଷ୍ଟାର୍ଟ କରିଦେସି ବୋଲିକରି। ଆଉ ସେ ବି ଫାଇନାଲି ରେଡ଼ି ହେଇଗଲାନ। ଅଧା ମୁଇଁ ରେଡ଼ି କରିଛେଁ ଆଉ ଅଧା ତା ଡ୍ୟାନ୍ସ ଗୁରୁଜୀ ରେଡ଼ି କରିଛନ୍। ଆଉ ମୁଇଁ ଟିକେ ଶାଢ଼ୀ ସୁଢ଼ା ଭଲସେ ପିନ୍ଧି ନା ଜାନେ, ଖୁସା ଖୁସି ଖୁଚି ନା ଜାନେ, ତ ତାର୍ ଗୁରୁଜୀ ତାହାକେ ସେ ସବୁ କିଛି କରିଦେଇଛନ୍ ଆଉ ମୁଇଁ ରେଡ଼ି କରିକରି ସେ ତଲକେ ଗଲାନ। ତ ଚାଲୁନ୍, ତାର୍ ସ୍କୁଲକେ ଯାଇକରି କିଛି କିଛି ଆପଣମାନଙ୍କୁ ଯେତ୍କି ବି ହେବା ସେୟାର କରବି, କେନ୍ତା କାଣା କରୁଛନ୍ ଯେ। ଚାଲୁନ୍ ଦେଖମା ସବୁ କିଛି। ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନା ଭୁଲବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହ ବି ଟିକେ ସେୟାର କରିଦେବେ। ଆଉ ଧନଶ୍ରୀ ଆମର ଶୋଇଥିଲା, ତ ଭାଇ ଧରିଛେ ତାହାକେ ଆଉ ଛାଡ଼ି ଯିମି ତାହାକେ, ସେ ଘରେ ଥିବା ଆଉ ମାମାକେ ନେଇକରି ମୁଁ ଯାଉଛେଁ। ତ ଚାଲୁନ୍। ମାମାକେ ସ୍କୁଲ ଭିତରେ ଛାଡ଼ି ଦେଇଛେ, ତାର୍ ମ୍ୟାମ୍ ପାଖେ ସେ ଅଛେ। ଆଉ ସମସ୍ତେ ଏବେ ଆସୁଛନ୍। ଆଉ ମୁଇଁ ପୁରା ହଡ଼ବଡ଼େଇ ଯାଇଥିଲି ନ କି ଷ୍ଟାର୍ଟ ହେଇଯିବା ନ କେଁ ବୋଲିକରି, ବାକି ଧୀରେ ଧୀରେ ଏବେ ସମସ୍ତେ ଆସୁଛନ୍। ଆଉ ଟାଇମ୍ ବି 10 ବାଜିଗଲାନ, 9 ବଜେ ଟାଇମ୍ ଦେଇଥିଲେ। ତ ଏଟା ମୁଇଁ ତାର୍ ଲାଗି କାଣା ଟିକେ ଖାଇବା ବୋଲିକରି ନେଇ ଦଉଛେଁ। ଆଉ ଘରେ କରିଥିଲି, ମ୍ୟାଗି କରିଥିଲି, ତ ସେ ନାଇଁ ଖାଏ କହେଲା, ଆଉ ଟିକେ ଜଷ୍ଟ ଖାଇଲା। ତ ଚାଲୁନ୍, ତ ଫାଇନାଲି ମୁଇଁ ତାର୍ ଲାଗି ଆନି ପକେଇଛେଁ ଚିପ୍ସ, ଫ୍ରୁଟି, ବାନାନା ଆଉ ପାଣି ବୋତଲ। ତ ମୁଇଁ ଏବେ ତାହାକେ ଦେଇଦେମି। ଆଉ ମତେ ଇନୁ ଭଏସ୍ ଓଭର୍ ଦେବାର୍କେ ପଡ଼ୁଛେ, କାଁ କରି ବେଲେ ଗୀତ ବାଜୁଛେ ତ କପିରାଇଟ୍ ପଲେଇ ଆସ୍ବା, ସେଥିର୍ ଲାଗି। ଆଉ ଟିକେ ଲେଟ୍ରେ ହେବା କହୁଛନ୍, ତ ଘରକେ ଯାଇକରି ଫେର୍ ଆସ୍ମି ମୁଇଁ। ଦେଖୁନ୍, ମୋର୍ ଧନ ଆସ୍ଲା ବେଲକେ ଶୋଇଥିଲା ଆଉ ଏବେ ଉଠି ଯାଇଛେ। ହ୍ୟାଲୋ ଗାଇସ୍ କହିଦେ ବେଟା, ହ୍ୟାଲୋ। ଇମା ଗୋ, ହ୍ୟାଲୋ କରୁଛେ ରେ ଦେଖ। ହଁ, ମୋ ସୁନା ଝିଅ ଗୋ। ହ୍ୟାଲୋ ଗାଇସ୍, ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବହୁତ ମାତ୍ରାରେ ଭଲ ପାଇବାର ଦଉନ୍। କହିଦିଅ ତ ମାମା, କହିଦିଅ। ହସିଦେଲା ମୋ ସୁନା ଝିଅ, ହସିଦେଲା ରେ। ହଁ, ହସିଦେଲା ରେ ମୋ ଝିଅ, ହସିଦେଲା ରେ ମୋ ଝିଅ। କାଣା କହୁଛୁ ବେଟା ଗୋ ତୁଇ? ଆମେ ବୁଝି ନାଇଁ ପାରବାର୍। କାଣା କହୁଛୁ ମା? ସୁନା ମା, କାଣା କହୁଛୁ ରେ ମୋ ଧନ? ଆଉ ଟିକେ କହିଦେ, ଗାଇସ୍ ମାନେ ଶୁନବେ। ମାମା, ଏ ବେଟୁ, ହସି ଦେବା ମୋ ଧନ ଟିକେ। ମୁଁ ଭିଡ଼ିଓ କରୁଛେ। ହଁ, ଭିଡ଼ିଓ ବେଲେ ତୁଇ ବହୁତ, ହେଁ, ଭିଡ଼ିଓ ଥି ଆସବାର୍ ତୋର ବହୁତ ଇଚ୍ଛା ବୋ ବେଟା। ହେଁ, କାଣା କରୁଛୁ ତୁଇ ଇଟା ଡ୍ରେସ୍? ହେଁ, ସୁନୁ ମାମା, ହସି ଦେଲା, ହସି ଦେଲା, ଦେଖୁ, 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 ହସି ଦେଲା, ହସି ଦେଲା ଲେ, ହସି ଦେଲା ଲେ। ନାଇଁ ହସବାର୍ ତୁଇ ମାମା ଗୋ, ହସି ଦେ ଟିକେ ନ ସୁନା ମାମା, ହସି ଦେ ଟିକେ। ଝିଅ, ଗୁଡ଼ିଆ ରାନୀ, ମେ ଲାଡଲି ବେଟି। ସେ ବହୁତେ ହସି ଆଉ ବହୁତେ ହୁକରାସି। ବହୁତ ଚାଲାକ ହେଇଗଲାନ ମୋ ଝିଅ, ବହୁତ ଚାଲାକ ହେଇଗଲାନ। ଦେଖୁନ୍, ଚାଲାକି ଝିଅକେ ଦେଖୁନ୍ ମୋର୍। ବାଏ କହିଦେ, bye bye guys, bye bye guys. ହଁ, ହସି ଦେଖ, ହସି। ସେ ଖେଲୁଛେ, ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଖେଲୁଛେ ନା ବେଟା? ତ ଫାଇନାଲି ମାମାର ଡ୍ୟାନ୍ସ କମ୍ପିଟିସନ୍ଟା ସଲାନ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ କାହାକେ ବି ଏଲାଉ ନାଇଁ ଥାଇ ଭିତରକେ। ତ ଧନଶ୍ରୀକେ ଫେର୍ ଛାଡ଼ିକରି ଆସିଥିଲି, ତ ଛୁଆ କାନ୍ଦୁଥିବା, କାଣା କରୁଥିବା, ଯାଏସିଁ କହିଲି ଆଉ ହେଟା ଘରକେ ଗଲି। ଆଉ ତାର୍ ମ୍ୟାମ୍ ମେସେଜ୍ କଲେ କି ଜୟଶ୍ରୀ ଡ୍ୟାନ୍ସ କରି ସାରିଲାନ ବୋଲିକରି। ତ ହେଟା ଫେର୍ ଧନଶ୍ରୀକେ ଧରିକରି ମୁଇଁ ତାକେ ନେଇ ଆସିଛେଁ। ଆଉ ବହୁତ ବଢ଼ିଆ ଲାଗିଥିତା, ମୁଇଁ ତ ଭାବୁଥିଲି ଆପଣମାନଙ୍କ ସହ ସବୁ କିଛି ସେୟାର କରମି ବୋଲିକରି, ବାକି ଏଲାଉ ନେନ, କାଁ କର୍ମା କହୁନ୍। ଆଉ ଏଟା କିନି ରାକ୍ଷୀ ବନ୍ଧନ ଲାଗି ଛୁଆମାନେ ଡ୍ୟାନ୍ସ ଶିଖୁଛନ୍। ତ ଚାଲୁନ୍। ଭଲ୍ କଲା ଥିଲେ ସମସ୍ତେ ତ ଦେଖିଲେ ନା ତେ? ପେନ୍ ଡ୍ରାଇଭ୍ ସେ ଭାବୁଛେ ଏଟା ମୁଇଁ ପ୍ରାଇଜ୍ ପାଇଛେ, ମତେ ପ୍ରାଇଜ୍ ଦେଇଛନ୍। ହଁ, ନି ନି, ହଁ। Thank you, thank you କହିଦେ ବେଟା।
Thank you.
ହଁ, ଏଇ।
Love you.
ଚାଲ, ଏଇଟା ଫଟୋ କରିଦେମି ଆ।
ହ୍ୟାଲୋ ଗାଇସ୍, ଏବେ ଡ୍ୟାନ୍ସ କରିସାରିଲି, ଏବେ ଘରକେ ଯାଉଛୁ ଆମେ।
ମାମୁଁ ଆର୍ ମା ଆସିଛନ୍। ଆର୍ ବହେନ। କୁନୁ ବହେନ। ଚୁନୁ ଚୁନୁ ବହେନ। ବାଏ, ଟାଟା ଗାଇସ୍।
ଆଉ ସମ୍ବଲପୁରୀ ଗେଟଅପ୍ରେ କେନ୍ତା ଲାଗୁଛେ ମାମା ଯେ ନିହାତି ଭାବରେ କମେଣ୍ଟ କରିକିରି କହିବେ। ଆଉ ତାର୍ ସାଙ୍ଗେ ବହୁତ ଲୋକ ଫଟୋ ଫୁଟା ହେଲେ, ତ ସେଟା ଦେଖିକିରି ବହୁତ ଖୁସି ଲାଗଲା। ବାକି ମୁଇଁ ଭିଡ଼ିଓ ନାଇଁ କରିପାରିଲିନ। ତ ଏଇଟା ଆମେ ଷ୍ଟୁଡ଼ିଓରେ ଅଛୁ। ମାମା କାଇଁ ଗଲେ ବେଟା? ଆଉ ତୁହି ମାମାର ଫଟୋ ସୁଟ୍ ଆ ବେଟା, ଇଆଡ଼େ ଟିକେ ଆ। ମୋ ଝିଅ ସୁନା ଝିଅ କେତେ ସୁନ୍ଦରୀ ଦିଶୁଛେ ଆଜି। ଆମ ଗୁଲ୍ଲୁ ଶୋଇ ପଡ଼ିଛେ, ଦେଖ ମୋ ଧନଶ୍ରୀ ଶୋଇ ପଡ଼ିଛେ। ହାଇ କର, ହାଇ ଗାଇସ୍। ହେନ୍ତା କରସନ୍ ବଦମାସ ଝିଅ। ମୋର୍ ଦୁଇ ମାମାର ଲାଗି ମୋର୍ ବାଲ୍ ଦେଖୁନ୍ କେନ୍ତା ହେଇଗଲାନ। ତ ତାର ଏବେ ଫଟୋ ସୁଟ୍ ହେବା। ଆଉ ଟିକେ ଡ୍ୟାନ୍ସ ଟିକେ କରିଦିଅ ତ ଗାଇସ୍ ମାନେ ଦେଖିବେ। ଡ୍ୟାନ୍ସ ଟିକେ କରିଦିଅ। କେତେ କଳ୍ପନା କରା ଗୋ ଇଆଡ଼କେ ଦେଖିକରି। ଆର୍ ମୁଁ ଟିକେ ମୁଡ଼ ତ ଦେଖମା ତୁମର। ମାଗୋ। ତ ଇନୁ କିନି ଭଲ୍ ଫଟୋ ସୁଟ୍ କରସନ୍, ତ ସେଥିର୍ଲାଗି ଇନକେ ଆସିଛୁ। ହଜବେଣ୍ଡ ଇନକେ ଆସବାର୍ ଲାଗି କହେଲେ। ଆଉ କେନ୍ତା ପୋଜ୍ରେ ଫଟୋ ହେବା କାଣା ତାର ଡ୍ୟାନ୍ସ ଗୁରୁଜୀ ପଠାବେ ଏବେ। ତାର ଖୁସା ଦେଖୁନ୍, ତାର ଖୁସା ଟିକେ ଦେଖା ତ, ଡଲିଆ ଖୁସା। Wow, so beautiful. ସେ ଯେବେଠୁ ଡ୍ୟାନ୍ସ ଶିଖଲା କିନି ସେ ଖାଲି ହଲୁଛିନ, ସେ ସବୁବେଲେ ହଲୁଥିସିନ ନା ବେଟା? ତାର ସେ ଖୁସା ଆସୁଥିବା ଆଉ ତାର ନାକରଟା।
ଟିକେ ଟେଢ଼ା ତ ବେଟା ଇଆଡ଼କେ। ଆଉ ଟିକେ ଗୋଡ଼ ବି ଚେଞ୍ଜ କରିଦିଅ ଆଗ। ହଁ, ଗୋଟେ ଗୋଟେ ଟେକି ଦିଅ ତ ଏନ୍ତା। ହଁ, ହେଲା। ହଁ, ହେଲା, ହେଲା। ହଁ, ଏନ୍ତି, ଏନ୍ତି, ଏନ୍ତି। ହଁ, ଏନ୍ତି। ହଁ। ଦେଖ ତ ତମକୁ ଦେଖ। ଦେଖ, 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 ତମକୁ ଦେଖୁ।
46 ଗୋଟେ ଅଛି।
ତାଙ୍କୁ ଦେଖ, ତାଙ୍କୁ ଦେଖ। ହଁ, ଆଉ ଟିକେ ହସ।
ସ୍ମାଇଲ୍ ଦେ ବେଟା।
ହଁ, ଆଉ ଟିକେ ହସି ଦିଅ। ହଁ। ଆଉ ଟିକେ ତମେ ଇଆଡ଼କେ ଆସ। ହଁ। ଏଟାକୁ ଦେଖ।
ବେଶୀ ଟେଢ଼ା ନାଇଁ ବେଟା।
ଗୋଟେ, ଗୋଟେ, ଗୋଟେ। ହଁ, ହେନ୍ତା। ହଁ, ଏଟାକୁ ଦେଖ ତ। ହଁ, ଆଉ ଟିକେ ହସି ଦିଅ। ହଁ। ହଁ।
ହେଇଛେ। ଇଟା ରଖମା ତ? ଇଟା ଭଲ୍ ନାଇଁ, ସେ ଆଉ ଗୋଟେ ଯେନ୍ ଫାଷ୍ଟ ଦେଖାଲ, ହେଟା ଭଲ୍ ହେଇଛେ। ଇଟା ନାଇଁ କେଁ? ବାନ୍ଧି ବନ୍ଧେଇ ବଲବ ପରେ? ହଁ, କରିଦେବ ସେନେ। ଇହାଦେ ସାଙ୍ଗେ ସାଙ୍ଗେ ଦବ ଥୋଡ଼ି ନା। ଟାଇମ୍ ଲାଗ୍ବା ନାଇଁ। କେବେ ନାଇଁ ଆସ୍ମା?
2-3 ଦିନ ଲାଗ୍ବା।
ଆସ, ଆସ। ତ ମାମାର ଫାଇନାଲି ଫଟୋ ସୁଟ୍ ହେଇଗଲା। ଆ ବେଟା, ଆ। ବହୁତ ଜୋର ଖରା କରୁଛେ। ଆ ବେଟା, ଏତେ ଜୋର ଖରା କରୁଛେ ନା କହୁନ। ସେ ସାଙ୍ଗେ ସାଙ୍ଗେ ଫଟୋ ଦେବେ ବୋଲି କହୁଛି, ସାଙ୍ଗେ ସାଙ୍ଗେ ଥୋଡ଼ି ନା ଦେବେ। ଆ ବେଟା। ତ ଏଇଟା ଆମେ ଆସିଛୁ ମାର୍କେଟକେ ଛତି ନେବାର୍ ଲାଗି, ଆଉ ଭାଇ ଯାଇଛେ ସାଇଡ଼୍କେ ଛତି ଆନବାର୍ ଲାଗି, ଆଉ ମା ଝି ଆମେ ଏଇଟା ଇନୁ ଠିଆ ହେଇଥିଲୁ। ତ ଇ ଆଜ୍ଞା ଆସିଲେ ଆଉ ତାର୍ ଫଟୋ ଘିଚୁଥିଲେ, ତାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି କଲେ। ତ ମୁଇଁ ବି ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ଆଉ ତାହାକେ ପଚରୁଥିଲେ, ତୁମେ କେନୁର, ଆଜି କାଏଁ ଗେଟଅପ୍ ନେଇଛ, ତୁମେ କାଏଁ ଡ୍ୟାନ୍ସ କଲ ବୋଲିକରି। ତ ସେ ସେଟା କହୁଥିଲା। ଆଉ ସାଇଡ଼୍ରେ ଯେନ୍ ବସିଛନ୍ ସମସ୍ତେ ତାକେ ଦେଖିକରି ପୁରା ବହୁତ ହସୁଥିଲେ, ପୁରା ଖୁସ୍ ହେଇଯାଉଥିଲେ। ତ ଇ ଆଜ୍ଞା କିଏ ଅନ୍ କାଣା ଅନ୍ ଯେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ବତାମି। ଆଉ ପୁରା ବହୁତ ହି ବଢ଼ିଆ ଲାଗ୍ବା, ଜବରଦସ୍ତ ଲାଗ୍ବା ଯେନ୍ ନେକ୍ସଟ ବ୍ଲଗ୍ଟା ମୋର୍ ଆଏବା। ଆପଣମାନେ ୱେଟିଂ କରିଥଉନ୍ ଆଉ ଏଥିରେ ବହୁତ ସାରା ଭଲ ପାଇବାର ଦଉନ୍ ଯେ ସେ ବ୍ଲଗ୍ଟା ଜଲ୍ଦି ଆନବାର୍କେ ଇଚ୍ଛା ଲାଗ୍ବା।
ତ ଚାଲୁନ୍, ଫେରିକେ ଯାଇକରି ଆପଣମାନଙ୍କୁ ଦେଖଉଛେ ଆଗକେ। ଆଉ ଆମେ ଏଇଟା ପଲେଇ ଆସିଲୁ ଦୁକାନକେ। ତାର୍ ବାପା କହିଲେ କି ତୁଇ ସ୍କୁଲରେ କେନ୍ତା ଡ୍ୟାନ୍ସ କଲୁ, ଟିକେ କର ତ କହିଲେ ବେଲେ ସେ ଏଇଟା କରିକରି ତାର୍ ବାପାକେ ଦେଖଉଥିଲା। ଆଉ ଟାଇମ୍ ହେଇଯାଇଥିଲା ନ 1-2 ପାଖାପାଖି। ତ ଭାଇକେ କହିଲି କି ଚନା ମସଲା ତରକାରୀ ଆଉ ଡାଲି ଟିକେ ଆନି ପକା ବୋଲି। ତ ସେ ହୋଟେଲରୁ ଆନି ପକେଇଛେ, ଗଲେ ଖାଲି ଛତି ଟିକେ କର୍ମି। ଆଉ ବ୍ଲଗ୍ଟାକେ ଇନୁ ହିଁ ଏଣ୍ଡ କରିଦେମି। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନା ଭୁଲବେ। ଆଉ ନେକ୍ସଟ ବ୍ଲଗ୍କେ ୱେଟିଂ କରୁନ୍। ଜୁହାର, ଜୟ ମା ସମଲେଇ।